ପରିବର୍ତ୍ତନ, ହଠାତ୍ କାହିଁକି ବଦଳିଲେ କୋଚ୍? ବିସିସିଆଇର ବଡ଼ ନିଷ୍ପତ୍ତି। ଟିମ୍ ଇଣ୍ଡିଆରେ କ'ଣ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ? ଟି-20 ସିରିଜ ମଝିରେ କ'ଣ ଗୌତମ ଗମ୍ଭୀରଙ୍କୁ ଦିଆଯାଇଛି ବିଶ୍ରାମ? ଜିମ୍ବାୱେ ଗସ୍ତରେ କିଏ ସମ୍ଭାଳିବ ଟିମ୍ ଇଣ୍ଡିଆର କୋଚିଂ ଦାୟିତ୍ୱ? ଏହା ସହ ଲଗାତାର ପରାଜୟ ପରେ ଭାରତୀୟ ଦଳରେ କ'ଣ ହେବ ବଡ଼ ପରିବର୍ତ୍ତନ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଟିମ୍ ଇଣ୍ଡିଆର ଲଗାତାର ଖରାପ ପ୍ରଦର୍ଶନ ମଧ୍ୟରେ ଏବେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ରିପୋର୍ଟ ଅନୁସାରେ ଟି-20 ସିରିଜ ମଧ୍ୟରେ କୋଚିଂ ଷ୍ଟାଫରେ ପରିବର୍ତ୍ତନ ହୋଇପାରେ। ଗୌତମ ଗମ୍ଭୀରଙ୍କୁ ବିଶ୍ରାମ ଦିଆଯାଇପାରେ ଏବଂ ଜିମ୍ବାୱେ ଗସ୍ତରେ ଅନ୍ୟ ଜଣେ କୋଚ୍ ଟିମ୍ ଇଣ୍ଡିଆର ଦାୟିତ୍ୱ ସମ୍ଭାଳି ପାରନ୍ତି ବୋଲି ଚର୍ଚ୍ଚା ଚାଲିଛି। ଏପଟେ ଭାରତୀୟ ଦଳର ପ୍ରଦର୍ଶନ ମଧ୍ୟ ଚିନ୍ତାର କାରଣ ପାଲଟିଛି। ଆୟରଲ୍ୟାଣ୍ଡ ଏବଂ ଇଂଲଣ୍ଡ ଗସ୍ତରେ ଦଳ ଆଶା ଅନୁଯାୟୀ ପ୍ରଦର୍ଶନ କରିପାରିନାହିଁ। ଇଂଲଣ୍ଡ ବିପକ୍ଷ ଟି-20 ସିରିଜର ପ୍ରଥମ ମ୍ୟାଚ୍ ବର୍ଷାରେ ବାତିଲ ହୋଇଥିବା ବେଳେ ପରବର୍ତ୍ତୀ ମ୍ୟାଚ୍ଗୁଡ଼ିକରେ ଭାରତ ପରାଜୟ ବରଣ କରିଛି। ବର୍ତ୍ତମାନ ସିରିଜର ବାକି ମ୍ୟାଚ୍ଗୁଡ଼ିକ ଦଳ ପାଇଁ କର ବା ମର ସ୍ଥିତି ସୃଷ୍ଟି କରିଛି। ଏହାପରେ ଭାରତ ଇଂଲଣ୍ଡ ବିପକ୍ଷରେ ଏକଦିବସୀୟ ସିରିଜ ଖେଳିବ। ଏହି ସିରିଜରେ ବରିଷ୍ଠ ଖେଳାଳିମାନେ ଦଳକୁ ଫେରିବେ ବୋଲି ଆଶା କରାଯାଉଛି। ଏହାପରେ ଟିମ୍ ଇଣ୍ଡିଆ ଜିମ୍ବାୱେ ଗସ୍ତରେ ଯିବ, ଯେଉଁଠାରେ ତିନିଟି ଟି-20 ମ୍ୟାଚ୍ ଖେଳାଯିବ। ଜିମ୍ବାୱେ ଗସ୍ତକୁ ନେଇ ଖବର ଆସୁଛି ଯେ ଭାରତୀୟ ଦଳର ବରିଷ୍ଠ କୋଚିଂ ଷ୍ଟାଫଙ୍କୁ ବିଶ୍ରାମ ଦିଆଯାଇପାରେ। ସେମାନଙ୍କ ସ୍ଥାନରେ ଜାତୀୟ କ୍ରିକେଟ ଏକାଡେମୀ ସହ ଜଡ଼ିତ କୋଚ୍ମାନେ ଦଳର ଦାୟିତ୍ୱ ନେଇପାରନ୍ତି। ଏହି ଗସ୍ତରେ ଯୁବ ଖେଳାଳିମାନଙ୍କୁ ସୁଯୋଗ ମିଳିବାର ସମ୍ଭାବନା ମଧ୍ୟ ରହିଛି। ଚର୍ଚ୍ଚା ଏହା ମଧ୍ୟ ଚାଲିଛି ଯେ ଶ୍ରେୟସ ଆୟରଙ୍କ ନେତୃତ୍ୱରେ ଏକ ନୂଆ ଟି-20 ଦଳ ମଇଦାନକୁ ଓହ୍ଲାଇପାରେ। ସେହି ଦଳରେ ବୈଭବ ସୂର୍ଯ୍ୟବଂଶୀ, ଅଭିଷେକ ଶର୍ମା, ତିଲକ ବର୍ମା, ଈଶାନ କିଶନ, ଶିବମ ଦୁବେ, ରିଙ୍କୁ ସିଂ, ବରୁଣ ଚକ୍ରବର୍ତ୍ତୀ, ମୟଙ୍କ ଯାଦବ ଓ ଅନ୍ୟାନ୍ୟ ଯୁବ ଖେଳାଳି ସ୍ଥାନ ପାଇପାରନ୍ତି। ତେବେ ଏହି ସମସ୍ତ ପରିବର୍ତ୍ତନକୁ ନେଇ ଏପର୍ଯ୍ୟନ୍ତ ଆଧିକାରିକ ଘୋଷଣାକୁ ଅପେକ୍ଷା କରାଯାଉଛି। ଏବେ ସମସ୍ତଙ୍କ ନଜର ରହିଛି ଇଂଲଣ୍ଡ ବିପକ୍ଷ ବାକି ମ୍ୟାଚ୍ ଏବଂ ଜିମ୍ବାୱେ ଗସ୍ତ ଉପରେ। ଯଦି ଭାରତୀୟ ଦଳ ସେଠାରେ ପ୍ରଦର୍ଶନ କରେ, ତେବେ ସମାଲୋଚନାର ଜବାବ ଦେବା ସହ ଦଳ ପୁଣି ଆତ୍ମବିଶ୍ୱାସ ଫେରାଇ ପାରିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।